ଆଜି 2021 ମସିହା ଅଗଷ୍ଟ ମାସ 22 ତାରିଖ ରବିବାର, ସିଂହ ମାସ 6 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର। ସକାଳ 7ଟା 57 ଗତେ କୁମ୍ଭ ରାଶିରେ ଚନ୍ଦ୍ର। ଶୋଭନ ଯୋଗ ଦିବା 10ଟା 33 ଗତେ ଅତିକଣ୍ଡ ଯୋଗ। ବୃଷ୍ଟିକରଣ ସକାଳ 6ଟା 13 ଗତେ ବବକରଣ। ମେଷ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ସକାଳ 7ଟା 57 ଗତେ ମୀନ ରାଶିରେ ଘାତଚନ୍ଦ୍ର। ଆମିଷ ତୈଳ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 31 ପରେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ବାୟବେ ସନ୍ଧ୍ୟା 5ଟା 31 ପରେ ପୂର୍ବେ ଯାତ୍ରା ନିଷେଧ। ପର୍ବଦିନ ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଗହ୍ମା ପର୍ବ। ଶ୍ରୀମନ୍ଦିରେ ଶ୍ରୀ ବଳଦେବ ଜନ୍ମ ଓ ରାକ୍ଷୀ ଲାଗି ଝୁଲଣ ଯାତ୍ରା ଶେଷ। କର୍କଟ ରାଶି। ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାର ଟିକେ ଦୁଃଖ ବି ଜୀବନରେ ନିହାତି ଦରକାର ଓ ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିବ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କ ଅର୍ଥ ବ୍ୟବସ୍ଥା ଉନ୍ନତି ହୋଇପାରେ। ଆଜି କାର୍ଯ୍ୟର ଚାପ କାରଣରୁ ମାନସିକ ଚାପ ଓ ଥକା ଅନୁଭବ କରିବେ। ଯାହାର ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହାର ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କର ଆନ୍ତରିକ ସୌନ୍ଦର୍ଯ୍ୟ ଆଜି ବାହାରକୁ ବାହାରିକି ଆସିବ। ଜୀବନରେ ଏମିତି ବି ମହତ୍ତ୍ୱପୂର୍ଣ୍ଣ ଆସେ, ଯେବେ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଖୁସି ଓ ସନ୍ତୁଷ୍ଟି ଅନୁଭବ କରିପାରନ୍ତି।